ଲୋକମାନେ ମଧ୍ୟ ଯିଏ ବି ଦେଖୁଥିଲା, ଇଏ ବସିବା ବି ବହୁତ କଷ୍ଟ ଏମିତି କହୁଥିଲେ। କିନ୍ତୁ ଆଜି ଦେଖନ୍ତୁ,
2-3 ଜଣଠୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଦେଖନ୍ତୁ ବହୁତ ସାରା ପିଲା। ତେବେ ସାନ ମାଛ କେତେ?
3 ବିଭକ୍ତ 8।
ତ ଏଇ ଯେଉଁ ପିଲାମାନଙ୍କୁ ତ ଅନ୍ତତଃ ପଢ଼େଇ ପାରୁଛି। ଯେତେବେଳେ ବାଇକ୍ରୁ ଆକ୍ସିଡେଣ୍ଟ ହେଇଯାଇଥିଲି, ତ ସେଇ ଟାଇମ୍ରେ ବେଡ଼୍ରେ ହିଁ ଶୋଇକି ଥିଲି। ଗାଁର ଲୋକ ବି ସମସ୍ତେ ତ ନାହିଁ, ଏମିତି କିଏ କିଏ କୁହନ୍ତି, ଜୀବନରେ ତୁ କିଛି କରିପାରିବୁନି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଏବେ ଏଇ ଯେଉଁ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ ତ କରିପାରୁଛି। କିନ୍ତୁ ଯେତେବେଳେ ଖଟରେ ହିଁ ପଡ଼ିକି ରହୁଥିଲି, ସେଇ ସମୟରେ ଲୋକମାନେ ମଧ୍ୟ ଯିଏ ବି ଦେଖୁଥିଲା, ଇଏ ବସିବା ବି ବହୁତ କଷ୍ଟ ଏମିତି କହୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଘଣ୍ଟା ଘଣ୍ଟା ବସି ପାରୁଛି, ତା ସହିତ ଏଇ ଯେଉଁ ପାଇପକୁ ଧରିକି ଚାଲିପାରୁଛି। ଯଦି ସେଇଦିନ ହିଁ ହାର ମାନି ଯାଇଥାନ୍ତି, ତାହେଲେ ତ ହ୍ୱିଲ୍ ଚେୟାରରେ ବି ଜୀବନରେ ଆଉ ବସି ପାରିନଥାନ୍ତି। ତ ଫିଜିଓଥେରାପିର ଏକ୍ସରସାଇଜ ଯେବେଠୁ କରୁଛି, ସେଇ ଦିନଠୁ ରିକଭରି ବି ହେଉଛି। ଆଉ ଏବେ ବି ଫିଜିଓଥେରାପିର ଏକ୍ସରସାଇଜ ଜୋରଦାର ଚାଲିଛି ଘରେ। ଆଉ ଘରେ ତ ଅଧିକା ଫେସିଲିଟି କିଛି ନାହିଁ। ମେଡ଼ିକାଲରେ ବି ଅଧିକା ଦିନ ରହିହେଲାନି, 3 ମାସ ଏମିତି ଖଣ୍ଡେ ରହିକି ପଳେଇ ଆସିଲି। ପ୍ରଥମତଃ ପଇସାର ଅଭାବ, ଆଉ ଦ୍ୱିତୀୟତଃ ରହିବା ଲୋକ ସବୁବେଳେ ତ ସେଇଠି ରହିପାରିବେନି କେହି, କାହିଁକିନା ଘରେ ବି କାମ ଦାମ, ସେଥିପାଇଁ ପଳେଇ ଆସିଲି। ଆଉ ଘରେ ମେଡ଼ିକାଲରେ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ କହିଥିଲେ, ସେଇଟା କରୁଥିଲି। ମେଡ଼ିକାଲରୁ ଯେତେବେଳେ ଆସିଲି, ଏଇ ଯେଉଁ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିପାରିନଥିଲି, ଆଣ୍ଠୁ ଲକ୍ ହେଉନଥିଲା, ଏମିତି ବେଣ୍ଡ ହିଁ ହେଇଯାଉଥିଲା, ତଳେ ପଡ଼ିଯାଉଥିଲି। ତାପରେ ଏବେ ଯେଉଁ ଯେଉଁ ଏକ୍ସରସାଇଜ କରିବା ପାଇଁ କହିଥିଲେ, ସେଇ ଏକ୍ସରସାଇଜ ଗୁଡ଼ାକ କଣ୍ଟିନ୍ୟୁ କରିବାରୁ ଏବେ ଚାଲିପାରୁଛି। ତା ସହିତ ଗାଁର 30-40ଟା ପିଲାଙ୍କୁ ପଢ଼େଇ ଦିଏ। ଖାଲିଟାରେ ବସିକି ରହିବା ଅପେକ୍ଷା ପିଲାଙ୍କୁ ହେଲେ ପଢ଼େଇବି। ତ ସେଦିନଠୁ ଗାଁ ପିଲାଙ୍କୁ ବି ପଢ଼ା ଚାଲିଛି। ଆଜି ଖରା ବି ପ୍ରବଳ ହେଉଛି ସାଙ୍ଗମାନେ, ବର୍ଷା ହେଉନି ବିଲକୁଲ, ପ୍ରବଳ ଗରମ। ଚାଲିବା ଏକ୍ସରସାଇଜ କରିହେବନି ଏମିତି ଖରାରେ ଅଧିକା ଟାଇମ୍। 6:30ରେ ଆସିଛି, କିନ୍ତୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ଲାଗିବନି ଏମିତି ଖରା ହେଉଥିଲେ। ତ ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ। ଲୋକଙ୍କ କଥା ଯଦି ଧରିବା, ତାହେଲେ ତ ଜୀବନରେ କିଛି କରିପାରିବାନି। ତ ହାର ମାନିନି, ଚାଲିବା ପାଇଁ ତ ଅନେକ ସଂଘର୍ଷ ଚାଲିଛି। ତା ସହିତ ଗାଁ ପିଲାଙ୍କୁ ପଢ଼େଇ ଦିଏ ମୁଁ।
ତ ସାଙ୍ଗମାନେ, ଆଉ ଗାଁ ପିଲା ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। ତ ଦେଖନ୍ତୁ, ଦିନେ ଭାବୁଥିଲି ଲୋକଙ୍କ କଥାରେ ପଡ଼ି କିଛି କରିପାରିବିନି, ଲୋକ ବି କହୁଥିଲେ ଜୀବନରେ କିଛି କରିପାରିବିନି, କିନ୍ତୁ ଅନ୍ତତଃ ଗାଁ ପିଲାଙ୍କୁ ତ ପଢ଼େଇ ପାରିବି। ତ ସେଇଦିନଠୁ ଆରମ୍ଭ ହୋଇଯାଇଛି ଗାଁ ପିଲାଙ୍କୁ ପଢ଼େଇବା। 2-3 ଜଣଠୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଦେଖନ୍ତୁ ବହୁତ ସାରା ପିଲା ପଢ଼ିବା ପାଇଁ ଆସିଛନ୍ତି। ତ ପିଲାଙ୍କୁ ପଢ଼େଇ ଦିଏ, ଚାଲିବା ଏକ୍ସରସାଇଜ କରିବା ସହିତ ଗାଁ ପିଲାଙ୍କୁ ପଢ଼ାଏ। ତ ପଢ଼େଇବା, ଲୋକ ତ ବହୁତ କଥା କହିବେ ଯେତେବେଳେ ବିପଦ ଆସିବ। ଲୋକଙ୍କ କଥା ଯଦି ଧରିବି, ତାହେଲେ ଜୀବନରେ କିଛି କରିପାରିବିନି। ତ ପିଲାଙ୍କୁ ପଢ଼େଇ ଦେଉଛି ଏବେ। ତ ପିଲାଙ୍କୁ ଗଣିତ ବୁଝା ହେଉଛି। ଏ କ୍ୱେଶ୍ଚିନ୍ ବୁଝିପାରିବନି? ଜଣେ ଜାଲୁଆ ଧରିଥିବା ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ ନା ଜଣେ ଜାଲୁଆ। ତ ପିଲାଙ୍କୁ ବୁଝେଇବା ପାଇଁ ଏଠି ରଫ୍ କରିଦେବି। 5 ବିଭକ୍ତ 8 ଅଂଶ କେତେ? 5 ବିଭକ୍ତ 8 ଅଂଶ ବଡ଼ ମାଛ। ତା ଅର୍ଥ ହେଲା 8 ଭାଗରୁ 5 ଭାଗ ବଡ଼ ମାଛ। 8 ଭାଗ କରିଦେବା, 1, 2, 3, 4, 5, 6, 7, 8 ହେଇଗଲା। ହେଲା, 1, 2, 3, 4, 5, 6, 7, 8, 8 ଭାଗ ହେଲା କି ନାହିଁ? ସେ କ'ଣ କହିଛି ନା, ଏଇ ଯୋଉ 8 ଭାଗରୁ 5 ଭାଗ ହେଲା ବଡ଼ ମାଛ।
କୋଉ ମାଛ? ବଡ଼ ମାଛ। ତେବେ ଆମେ ପାଞ୍ଚଟା ଗାର ଏଇଠି ଲିଭେଇ ଦେବା। ପାଞ୍ଚଟା ଗାର ଆମେ ଲିଭେଇ ଦେଲୁ, ପାଞ୍ଚଟା ବକରା। ଆଉ ରହିଲା କେତେ? ତିନି। କେତେ ଭାଗରୁ ତିନି ଭାଗ? ଆଠ ଭାଗରୁ ତିନି ଭାଗ। ତେବେ ସାନ ମାଛ କେତେ?
3 ବିଭକ୍ତ 8।
3 ବିଭକ୍ତ 8 ହେଲା ସାନ ମାଛର ଅଂଶ। ବୁଝିପାରିଲ? କରିପାରିବ ଏତେ? କରିପାରିବ ତ? କ'ଣ ଦିଆହେଇଥିଲା କୋଶ୍ଚିନ୍ ନା, ଜଣେ ଜାଲୁଆ ଧରିଥିବା ମାଛର 5 ବିଭକ୍ତ 8 ଅଂଶ ବଡ଼ ମାଛ। 5 ବିଭକ୍ତ 8 ଅଂଶ ଆମେ ଏଇଠି ରଫ୍ କରିକି ବୁଝେଇଦେଲି। 5 ବିଭକ୍ତ 8 ଅଂଶ ବଡ଼ ମାଛ, ତାପରେ ଓ ଅବଶିଷ୍ଟ ସାନ ମାଛ, ଆଉ ଯେତେ ବଳିଛି ସାନ ମାଛ। ତେବେ କେତେ ଭାଗ ବଳିଛି? କେତେ ଭାଗରୁ ତିନି ଭାଗ ବଳିଛି? 8 ଭାଗ। 3 ବିଭକ୍ତ 8, ଏଇଟା ହେଲା ସାନ ମାଛ। ବାକିଟା କରିପାରିବ? ନିଜେ ନିଜେ କର। ଦିଟା ଅଛି, ଦିଟା ନମ୍ବର ନିଜେ କର, 7 ନମ୍ବର, 8 ନମ୍ବର। ଏ 7 ନମ୍ବର ତ ବୁଝେଇ ଦେଇଛି, 6 ନମ୍ବର ଆଉ 8 ନମ୍ବର କରିବ, ହେଲା? ତ ପିଲାଙ୍କୁ ବୁଝେଇବା ପାଇଁ ହିଁ ଏଇ ଯେଉଁ ମିନି ବ୍ଲାକ୍ ବୋର୍ଡ଼ଟା ଅନଲାଇନ୍ କରିଥିଲି ଆଉ ବହୁତ କାମରେ ଆସୁଛି ପିଲାଙ୍କୁ ବୁଝେଇବା। ଖାତାରେ ବୁଝେଇଲେ ହଉନଥିଲା, ରଫ୍ କରିବା ବି ଖାତାରେ ଟିକେ ଅସୁବିଧା ହେଉଥିଲା। ତ ପିଲାଙ୍କୁ ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଲେ ନିଜେ ନିଜେ କରି ପକାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ସାରା ପିଲା ଆସିଛନ୍ତି ପଢ଼ିବା ପାଇଁ। ତ ଏଇ ଯେଉଁ ପିଲାମାନଙ୍କୁ ତ ଅନ୍ତତଃ ପଢ଼େଇ ପାରୁଛି। ଯେତେବେଳେ ବାଇକ୍ରୁ ଆକ୍ସିଡେଣ୍ଟ ହେଇଯାଇଥିଲି, ତ ସେଇ ଟାଇମ୍ରେ ବେଡ଼୍ରେ ହିଁ ଶୋଇକି ଥିଲି। ଗାଁର ଲୋକ ବି ସମସ୍ତେ ତ ନାହିଁ, ଏମିତି କିଏ କିଏ କୁହନ୍ତି, ଜୀବନରେ ତୁ କିଛି କରିପାରିବୁନି। କିନ୍ତୁ ଭାବିଲି, ଲୋକଙ୍କ କଥା ଯଦି ଧରିବି ତାହେଲେ ତ ସତରେ ଜୀବନରେ କିଛି କରିପାରିବିନି। ତ ମୋ ଦ୍ୱାରା କ'ଣ ହେଇପାରିବ ଭାବିଲି, ଆଉ ପଢ଼ାପଢ଼ି ତ କରିଥିଲି। ଗାଁରେ ଦେଖିଲି ପଢ଼େଇବା ଲୋକ କମ୍, ତ ଗାଁର ଲୋକମାନେ ମଧ୍ୟ ସାହିରେ ଗୋଟେ ଦୁଇଟା ପଢ଼େଇବା ପାଇଁ କହିଲେ। ତାପରେ 2 ଜଣଠୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଆସିଛନ୍ତି 40 ଜଣ। 40 ଜଣ ପିଲାଙ୍କୁ ଏବେ ପଢ଼େଇ ଦେଉଛି। ତ ପିଲାଙ୍କୁ ସେ ଯେଉଁ ମିନି ବ୍ଲାକ୍ ବୋର୍ଡ଼ରେ ଗଣିତ ବୁଝେଇ ଦିଏ। ଏବେ ନୂଆରେ ଆସିଛନ୍ତି କୁନି କୁନି ପିଲା, ସେ ପିଲାମାନଙ୍କୁ ପୁଣି ଅ ଆ ଶିଖେଇବାର ଅଛି। ଲେଖିନ ତମେ କୋଉଟା ବି? କୋଉଟା ବି ଲେଖିନ। ଉଡ଼ିୟ ମାନ ଡାକିଥିଲି, ତମେ ଲେଖିଲ ଅଲଗା ଲେଖିଦେଇଛ। ଉ ଡି ଳ ତଲେ ଳ ଫଳା, ଉ ଡି ଅ ମାନ। କାଇଁ? ତ ସାଙ୍ଗମାନେ, ପିଲାମାନଙ୍କୁ ଦେଇଥିଲି, ବର୍ତ୍ତମାନ ଖାତା ଦେଖୁଛି କିଏ କିଏ ଲେଖିପାରିଛନ୍ତି। ତ ଏମିତି ଗାଁ ପିଲାଙ୍କୁ ପଢ଼େଇ ଦିଏ। ଆଜି 4ଟାରେ ଆସିଥିଲେ, 4ଟାଠୁ 7ଟା ପର୍ଯ୍ୟନ୍ତ 3 ଘଣ୍ଟା ପିଲାଙ୍କୁ ପଢ଼େଇ ଦେଲି। ଯେହେତୁ ସ୍କୁଲ ଛୁଟି ଥିଲା, ସେଇଥିପାଇଁ ଶୀଘ୍ର ପଳେଇ ଆସିଲେ। ଆଉ ସ୍କୁଲ ଯେଉଁଦିନ ଥାଏ, ସେଦିନ 5ଟାରେ ଆସନ୍ତି। ତ ଲୋକ ତ ବହୁତ କହିବେ, ଯେତେବେଳେ ଅସୁବିଧା ହୁଏ, କ'ଣ ସେମିତି ବିପଦ ପଳେଇ ଆସେ। ଯଦି ଲୋକଙ୍କ କଥା ଧରିବେ ତାହେଲେ ଜୀବନରେ କିଛି କରିପାରିବେନି। ମୁଁ ବି ଯେତେବେଳେ ଖଟରେ ଶୋଇ ଶୋଇ ହିଁ ରହୁଥିଲି, ବସି ପାରୁନଥିଲି, ଅଣ୍ଟାର ବାଲାନ୍ସ ଆସୁନଥିଲା, ବସିଲେ ପୁରା ପଡ଼ିଯାଉଥିଲି ପଛ ସାଇଡ଼୍ରେ। ତ ସେଇ ଟାଇମ୍ରେ ତ ଭାବିଥିଲି ମୁଁ ବି ଜୀବନରେ କିଛି କରିପାରିବିନି। କିନ୍ତୁ ଆଜି ଦେଖନ୍ତୁ, କେତେ ସାରା ପିଲାଙ୍କୁ ତ ପଢ଼େଇ ପାରୁଛି। ତ କିଏ କିଏ ଏମିତି କୁହନ୍ତି ଜୀବନରେ କିଛି କରିପାରିବନି, ଆଉ କେତେ ଜଣ ଭଲ ପାଇଁ କୁହନ୍ତି, ଆଉ କେତେ ଜଣ ଖରାପ ଉଦ୍ଦେଶ୍ୟରେ କୁହନ୍ତି, କେତେ ଜଣ ଭଲ ଉଦ୍ଦେଶ୍ୟରେ କୁହନ୍ତି। ଯେଉଁମାନେ ଖରାପ ଉଦ୍ଦେଶ୍ୟରେ କୁହନ୍ତି ତାଙ୍କ କଥା ତ ବିଲକୁଲ ଧରେନି, ଆଉ ଯେଉଁମାନେ ମୋ ପାଇଁ ଭଲ କହୁଛନ୍ତି ସେଇ ଲୋକମାନଙ୍କ କଥା ଧରେ। ତ ଫିଜିଓଥେରାପିର ଏକ୍ସରସାଇଜ୍ ପରେ ହ୍ୱିଲ୍ ଚେୟାରରେ ବସିପାରିଲି ଆଉ ଗାଁ ପିଲାଙ୍କୁ ପଢ଼େଇବା ଆରମ୍ଭ କରିଦେଲି। 2-3 ଜଣଠୁ ଆରମ୍ଭ ହୋଇଥିଲା, ଦେଖୁ ଦେଖୁ ବହୁତ ସାରା ପିଲା ପଢ଼ିବା ପାଇଁ ଆସୁଛନ୍ତି। ତ ସାଙ୍ଗମାନେ, ସମୟ ବି ହେଲାଣି। ପିଲାଙ୍କର ଯେତେ ହୋମୱାର୍କ ଦେଇଥିଲି, ହୋମୱାର୍କ ତ ନୁହଁ, ଏବେ ଯିବା ପୂର୍ବରୁ ସମସ୍ତଙ୍କ ଖାତାରେ ହୋମୱାର୍କ ଦେବି। ଯେଉଁଟା ମୁଁ ବୁଝେଇଥିଲି ସେଇଟା ଦେଇଥିଲି। ତ ପିଲାଙ୍କୁ ଛାଡ଼ିଦେବି, ପୁଣି ଆସିବେ କାଲି ସକାଳେ। ତ ପଢ଼େଇ ପାରୁନି, ଯେହେତୁ ମୋର ଚାଲିବା ଏକ୍ସରସାଇଜ୍ ରହୁଛି, ନହେଲେ ପିଲାଙ୍କୁ ପଢ଼େଇ ଦେଇଥାନ୍ତି ସକାଳେ ବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।